ନାଇଁ ନ, ହେତରେ ନ, ହେତରେ ନ।
ଓମ୍ ହରି ଶ୍ରୀ ହରି ହେ।
ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମୋ ନମଃ।
ଓଁ ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଂ ଚରାଚରं ତତ୍ପଦं ଦର୍ଶିତଂ येन ତସ୍ମୈ ଶ୍ରୀ ଗୁରଭ୍ୟୋ ନମୋ ନମଃ।
ଓଁ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନଂ ନ କର୍ତ୍ତବ୍ୟଂ ନମସ୍ତେ ପଞ୍ଚ ଦେବତା।
ଓଁ ଧ୍ୟାୟେ ନୀଳକଣ୍ଠ ପ୍ରଥମେ ଗଣପତି ସର୍ବଲୋକୈକନାଥं ନାନାବିଦ୍ୟାନିଧାनं ପୀତାୟ ଗୁଣଯୁକ୍तं ତଜ୍ଞାଖ୍ୟମର୍କ ହାସଭୀତ୍ୟ କୁଶାସ୍ତ୍ର ବରଧନୁରୁଗାं ଧାରୟନ୍ତ୍ର ତ୍ରିଶୂଳ।
ଓଁ ସରସ୍ୱତୀ ମହାମାୟୀ ବିଦ୍ୟେ କମଳନୟନେ ମମ କଣ୍ଠେ ନିବାସାୟ ମାଗ ବାକ୍ୟଦେବୀ ମା ନମୋ ନମଃ।
ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନେ କୁରୁ ମେ ଦେବं ସର୍ବକାର୍ୟେଷୁ ସର୍ବଦା।
ଓଁ ଶମ୍ଭୁ ଋଷଭ ଶିବ ଚୂଳି ମହେଶ୍ୱର ଈଶ୍ୱର ସର୍ବୈଶାନ ହେ ଶଙ୍କର ଚନ୍ଦ୍ରଶେଖରಂ ଖଣ୍ଡ ପରଶୁଧରಂ ଗିରିଶେ ଗିରିଶେ ମୃଢ଼ಂ ମୃତ୍ୟୁଞ୍ଜୟ କୃତିବାସ ହେ ପିନାକୀ ପ୍ରମଥାଧିପ।
ଢୁଲିଆ ପିଲା କିପରି ଭାବରେ ଆସୁଥିବାର ଅଛି?
ଆସିଯାଉ।
ଓଁ ଆପଦାମହର୍ତ୍ତାରं ଦାତାରं ସର୍ବଲୋକୈକନାଥं ନାନାବିଦ୍ୟାନିଧାनं ପୀତାୟ ଗୁଣଯୁକ୍तं ତଜ୍ଞାଖ୍ୟମର୍କ।
ଓଁ ନମସ୍ତେ ନୈମିଷାରଣ୍ୟଂ ନମସ୍ତେ ଋଷିମଣ୍ଡଳୀ ନମୋ ପୁରାଣ ପୁସ୍ତକାୟ ହେ ଶୁକ ପରୀକ୍ଷିତୟତ୍ୟ ନମୋ ନମଃ।
ଢୁଲିଆ ପିଲା, ଗାୟକର ଇଷ୍ଟ ଦେବୀ ମା ସରସ୍ୱତୀ ଯେତେବେଳେ ତାଙ୍କୁ କିପରି ଭାବରେ ଡାକବାକେ ପଡବା?
କିପରି ଭାବରେ?
କୁଲେନ୍ଦୁ ତୁଷାରହାରं ଧବଳଂ ଯା ଶ୍ଵେତ ପଦ୍ମାସनं ଯା ବୀଣାକର ଦଣ୍ଡମଣ୍ଡିତଂ।
ମାତା ଠାକୁରାଣୀ ଗୋ ମାୟାନୀ ସତମୋହନୀ, ମାୟାନୀ ସତମୋହନୀ। ଏ ବାବୁ, କେନ୍ତା ଅଛେ? କଥାରେ ଅଛେ ରେ ବାବୁ। ଆରେ ମାତାଙ୍କୁ ସେବିଲେ ପିତାଙ୍କୁ ଭେଟ ପାଇ ଯୁଗେ ଯୁଗେ ପୁତ୍ର ଅଜାମ୍ବର ହୋଇ ବୋଲছে। ଏ ବାବୁ।
ନୁଲିଆ ପିଲା, ଗାୟକର ଇଷ୍ଟ ଦେବତା ଯେତେବେଳେ ସେଇ ପ୍ରଭୁ ଗଣେଶ୍ୱର, ତାଙ୍କର ବିଦ୍ୟା ଅଧୁରା ରହିଯିବା ବାବୁ, ତାଙ୍କୁ କିପରି ଭାବରେ ଡାକିବାକୁ ପଡ଼ିବ, ଭକ୍ତି ସହକାରେ ଆସୁଥିବାର ଅଛି।
ହଁ।
ମୁଇଁ ବନ୍ଧୁ ଅଛି ବିଦ୍ୟା ଗୁରୁ ଗଣେଶ, ଜୁହାର କରୁଛି ଗୁରୁ ପ୍ରଭୁ, ଜୁହାର କରୁଛି ଗୁରୁ।
ଏ ବାବୁ, ସେମାନେ ବିଦ୍ୟା ଗୁରୁ ବୋଲି ବନ୍ଦନା ସେ ଅଗ୍ରପୂଜା ଗଜାନନକେ ଆମେ ବି ପାରେ ଡାକମା। କେନ୍ତା ହିସାବରେ? ଅଗ୍ରପୂଜା ଗଜାନନ ହେ ଜ୍ଞାନ ମୋର ନିବେଦନ, ଜ୍ଞାନ ମୋର ନିବେଦନ।
ପ୍ରାଣପତି ତ ଗଣେଶକୁ ବନ୍ଦନା କଲେ, ଖାଲି ଗଣେଶକୁ ବନ୍ଦନା କଲେ ନାଇଁ ହେଇପାରେ, ମାତା ସରସ୍ୱତୀକୁ ବନ୍ଦନା କରବାକେ ପଡିବ। କିପରି ଭାବରେ ଆସୁଥିବାର ଅଛି?
କିପରି ଭାବରେ?
ଆଜି ବନ୍ଦୁଛି ସାରଳା ମାତା, ନାହିଁ ଜ୍ଞାନ ଦେବଙ୍କ ଉପରେ ଦେବ, ତାଙ୍କ ନାଁ ହଉଛି ମହାଦେବ। ତାଙ୍କୁ କିପରି ଭାବରେ ଡାକା
ବାବୁରେ ରଞ୍ଜିତ, ଗୋଟେ କଥା। ଏ ବାବୁ, ଆମେ ହଉଛୁ ପଚରା ମାଟିର ଛୁଆ। ପଚରା ମାଟି ହଉଛେ ପ୍ରସିଦ୍ଧ ମାଟି ବାବୁ, ଏଇ ଜନ୍ମଭୂମିରେ ଆମେ ଜନ୍ମ ନେଇଛେ। କିନ୍ତୁ ବାବୁରେ, ପଚରା କାହିଁକି ଲାଗି ହେଇଛେ, ସେ ବିଷୟରେ ଜାଣିବା କଥା ବାବୁ।
ନାଇଁ କହିଲେ କେମିତି ଜାଣିବା ବାବୁ? କହିଲେ ସିନା।
ପଚରା କାହିଁକି ଲାଗି ପଚରା, ଆଉ ପାଞ୍ଚଟା ବୁଢା ଅଛନ୍।
ହଁ।
ଯୁଗରୁ ଆବିର୍ଭୂତ ହେଇକି ଅଛନ୍ ବାବୁରେ। ସେଥିଲାଗି ମୁଇଁ ଯେହେତୁ ପଚରା ମାଟିର ଛୁଆ ଜନ୍ମ ନେଇଛେ, ମୁଇଁ ସେ ପ୍ରଭୁଙ୍କ ଚରଣାରବିନ୍ଦରେ ଆଜି ଭକ୍ତ ନିବେଦନ କରୁଛେ ଆଜି।
ଆଚ୍ଛା। ଆସିଯାଉ, ଆସିଯାଉ।
କିପରି ଭାବରେ?
କିପରି ଭାବରେ?
ବାବୁରେ।
ହଁ।
ଏ ମୁଇଁ ବନ୍ଦାଇ ହତିଆ ବୁଢା, ମୁଇଁ ବନ୍ଦାଇ ନରିଆ ବୁଢା, ବନ୍ଦାଇ ନରିଆ ବୁଢା।
ଏ ବାବୁ, କେନ୍ତା ଅଛେ? ଏ ମୁଇଁ ସ୍ୱର୍ଗେ ସାରଳା ବନ୍ଧଇ ଗୋ, ମନ୍ତ୍ର ମଙ୍ଗଳ ବନ୍ଧଇ। ଏ ବାବୁ, ମନ୍ତ୍ର ମଙ୍ଗଳ ବନ୍ଧଇ। ବାବୁରେ ରଞ୍ଜିତ, ଗୋଟେ କଥା। ଇଟା ଆମର ଗୁରୁ ବାପା ଲେଖିଥିଲେ। ଆର୍ ଇଟା ବାବୁରେ ଦିନେ ନା ଦିନେ ପ୍ରଚାର କରବା, ଆମର ପ୍ରଚାର ଇଷ୍ଟ ଦେବୀ କିଏ ଯେ?
ବେଶ, ବେଶ।
ହଁ? ହଁ। ବାବୁରେ ଅର୍ଡର ପାଇଥିଲା।
ହଁ।
ସେଥିର୍ଲାଗି ଆମର ସଭା ସମିତିରେ ଆମେ ଆର୍ ସେ କିଏ ଲେଖିଛନ୍, ସେ ଗୁରୁ ବାବାଙ୍କ ନାଁ ଟିକେ କହିଦେବା।
ଜଣେଇ ଦେବାକେ ପଡବା। ହଁ, ହଁ, ହଁ।
ଏ ବାବୁ, ଆଜି କହେ ପଣ୍ଡୁ ମାଧ୍ୟମ କୁମାର ପବନ ଚାରି ଅକ୍ଷର, ଧନ ପବନ ଚାରି ଅକ୍ଷର। ଏ ବାବୁ, ଗୁରୁ ବାପାଙ୍କ ନାଁରେ କହିଦେଲା। କେତେ ବାବୁରେ?